ହାତୀ ନଦୀକୁ ଡେଇଁ ପଡ଼ିଥିବା ଯୁବତୀଙ୍କୁ ଉଦ୍ଧାର କଲେ ତିନି ଜଣ ଯୁବକ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ହାତୀ ନଦୀରେ ଜଣେ ଯୁବତୀ ମାନସିକ ଚାପରେ ଆସି ଡେଇଁ ପଡ଼ିଥିବା ବେଳେ ନଦୀରେ ଗାଧୋଉଥିବା ତିନି ଜଣ ଯୁବକ ଯୁବତୀଙ୍କୁ ଗଭୀର ନଦୀ ପାଣିରୁ ଉଦ୍ଧାର କରିଥିଲେ। ପରେ ଖବର ପାଇ ଓଡ୍ରାଫ୍ ଟିମ୍ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ତେବେ କାମଠଣାରୁ ଏକ ଅଟୋରେ ନିଜ ସମ୍ପର୍କୀୟ ଘର ଲଡୁଗାଁ ଯାଉଥିବା ବେଳେ ଯୁବତୀ ଜଣକ ଅଚାନକ ଭାବେ ନଦୀରେ ଡେଇଁ ପଡ଼ିଥିଲେ। ନଦୀରେ ଡେଇଁ ପଡ଼ିବା କାରଣ ଅସ୍ପଷ୍ଟ ଥିଲେ ମଧ୍ୟ ଯୁବତୀ ଜଣକ ମାନସିକତା ହରାଇ ବସି ଏଭଳି ଉଦ୍ୟମ କରିଥିବା ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି। କଳାହାଣ୍ଡି କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।